Hi friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବନେଇବା ମସଲା ନିମକି। ଫାଷ୍ଟ ଆମେ 500 ଗ୍ରାମର ମଇଦାକୁ ନେଇଯାଇଛେ। ମଇଦାକୁ ଏବେ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। 500 ଗ୍ରାମର ଆମେ ମଇଦାକୁ କାଢ଼ି ସାରିଲା ପରେ ଏବେ କ'ଣ କରିବା, ତା ଦେହରେ ଆମେ 1ରୁ 1.5 ସ୍ପୁନ୍ ଆମେ କଳା ଜିରା ପକାଇଦେବା। କଳା ଜିରା ପକାଇ ସାରିଲା ପରେ ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ପକାଇଦେବା ଆମେ 3ରୁ 4 ସ୍ପୁନ୍ ଖଣ୍ଡେ ପକାଇଦେବା ତେଲ, ରିଫାଇନ୍ ତେଲ ପକାଇଦେବା। ତେଲ ପକାଇ ଦେଇକି ଆମେ ଅଟାଟାକୁ ଭଲ ଭାବେ ଘଷିବା। ଅଟାକୁ ଭଲ ଭାବେ ଘଷିବା, ଅଟା ଯେମିତି ପୁରା ଆମର ଖାସ୍ତା ହେଇଯିବ। ଦେଖନ୍ତୁ, ଏମିତି ଭାବେ ଆମେ ଦୁଇ ହାତରେ ତାକୁ ଭଲସେ ଘଷିଲେ ଅଟା ଆମର ଏତେ ପୁରା ଭଲସେ ଆମର ଅଟାଟା ପ୍ଲେନ୍ ହେଇଯିବ। ଦେଖନ୍ତୁ, ଯେମିତି ଗୋଳେଇବେ ଏମିତି ଭାବେ ହାତରେ ପୁରା ମୁଠା ହେଇଯାଉଥିବ, ଜାଣିବେ ଅଟା ଆମର ପୁରା ଖାସ୍ତା ହେଇଗଲାଣି। ଏବେ ଆମେ ଗୋଟେ କପ୍ ପାଣି ନେଇଯାଇଛେ, ଦେଖିକି ଆମେ ଚକଟିବା, ବେଶୀ ପାଣିଆ କରିବା ନାହିଁ। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଅଟାଟାକୁ ଭଲ ଭାବେ ଗୋଟେ ଡୋ ବନେଇବା। ଏମିତି ପୁରା ଭଲ ଭାବେ ଆମେ ଅଟାଟାକୁ ଚକଟିକି ଗୋଟେ ସଫ୍ଟ do ବନେଇଦେବା। ସଫ୍ଟ do ଆମର ଦେଖନ୍ତୁ, ଏମିତି ଭାବେ ପୁରା ଚକଟି ଚକଟି ତାକୁ ଭଲସେ ଗୋଟେ ଡୋ ବନେଇକି ତାକୁ କ'ଣ କରିବା, ଏବେ ଗୋଟେ ନରମ ଡୋ ବନେଇଦେବା। ଡୋ ବନେଇକି ଏବେ କ'ଣ କରିବା, ତାକୁ ଏମିତି ହାତରେ ଭଲସେ ତାକୁ ଟିକେ ଏବେ ଘୋଡ଼େଇଦେବା। ଏବେ କ'ଣ କରିବା, ଆମେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇଦେବା। କଢ଼େଇ ଗରମ ହେଇଗଲେ ତା ଦେହରେ ଆମେ ତେଲ ପକାଇଦେବା ଆମେ ନିମକିକୁ ଛାଣିବା ପାଇଁ। ଦେଖନ୍ତୁ, ଆମେ ନେଇଯାଇଛେ। ଏବେ ଆମେ ନିମକିକୁ ବେଲିକି ଏମିତି ଭାବେ ଆମେ ପୁରା ଭଲସେ, ଦେଖନ୍ତୁ, ଏମିତି ବେଲି ଦେବେ। ବେଲି ଦେଇକି ଏମିତି ଆମେ ଛୁରୀ ସାହାଯ୍ୟରେ ସେପ୍ ଦେଇଦେବା। ଯିଏ ଯେଉଁ ଭଳିଆ ସେପ୍ ଚାହିଁବ ନିମକିରେ ଦେଇପାରିବ। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଆମର ନିମକି ପୁରା କାଟିକି ରେଡ଼ି ହେଇଯାଇଛି। ଏବେ ଆମର ଗରମ ହେଇଯାଇଥିବା ତେଲରେ ଆମେ ନିମକିକୁ ଛାଣିବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଛାଣିବା ନାହିଁ, ଗ୍ୟାସ୍କୁ ସ୍ଲୋରେ ଛାଣିବା। ବିଲକୁଲ ବି ହାଇ ଫ୍ଲେମ୍ରେ ଛାଣିବା ନାହିଁ, କାହିଁକି ନା ହାଇ ଫ୍ଲେମ୍ରେ ଛାଣିଲେ ଆମର ଉପରୁ ପୁରା ନିମକି ପୁରା ବ୍ରାଉନ୍ କଲର୍ ଆସିଯାଇଥିବ, କିନ୍ତୁ ଭିତର ସିଝି ନଥିବ। ଆସ୍ତେ ଆସ୍ତେ ଆମେ ଗ୍ୟାସ୍କୁ ସିମ୍ ରଖି ଛାଣିଲେ ଆମର ଏଇଟା ଭଲସେ ପୁରା କୁଡ଼ମୁଡ଼ିଆ ହେବ। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ପୁରା ନିମକି ରେଡ଼ି ହେଇଯାଇଛି। ଏବେ ଆମେ ନିମକିକୁ ଛାଣିଦେବା ଗୋଟେ ଟିସୁ ଦେହରେ। ଟିସୁ ଉପରେ ଟିକେ ଛାଣିଦେବା। ଟିସୁରେ ଛାଣିଦେଲେ ଆମର ତେଲ ସବୁ ଅବଜର୍ଭ କରି ନେଇଯିବ। ଦେଖନ୍ତୁ, ଏମିତି ଭାବେ ଆମେ ସବୁ ନିମକିକୁ ଛାଣିଦେଲେ। ଏବେ ଆମର ଆଉ ଯେଉଁ ନିମକି ବଳି ଯାଇଥିଲା, ଏବେ ତାକୁ ମଧ୍ୟ ପକେଇକିରି ଭଲ ଭାବେ ଆମେ ନିମକିକୁ ଛାଣିବା। କାଟିଲା ବେଳେ ଲାଗି ଲାଗି ଯାଇଥିବ, ତେଲରେ ପଡ଼ିଲେ ସେ ଆପେ ଆପେ ଖୋଲିଯିବ। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ପୁରା ନିମକି ହେଇଯାଇଛି। ଏବେ କ'ଣ କରିବା, ଆକୁ ମଧ୍ୟ ଛାଣିଦେବା। ଛାଣିକି ଗୋଟେ ବାଉଲ୍ ଦେହକୁ କାଢ଼ିଦେବା। କାଢ଼ି ଦେଇ ସାରିଲା ପରେ ଏବେ ଆ ଦେହରେ ଆମେ ମସଲା ପାଇଁ ରେଡ଼ି କରିବା। ମସଲା ମୁଁ ନେଇଯାଇଛି ଲଙ୍କା, ରେଡ଼୍ ଚିଲି ପାଉଡ଼ର ନେଇଯାଇଛି, ଗୋଟେ ସ୍ପୁନ୍ ନେଇଯିବା। ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଲୁଣ ପକାଇବା। ଏବେ ପକାଇଦେବା ଆମେ ଚାଟ୍ ମସଲା। ଚାଟ୍ ମସଲା ପକାଇଦେଲେ ବହୁତ ଚଟପଟା ଆସେ, ନିମକି ବହୁତ ଟେଷ୍ଟି ଲାଗେ। ବ୍ଲାକ୍ ସଲ୍ଟ ଥିଲେ ମଧ୍ୟ ପକାଇ ପାରିବେ। ଏମିତି ଭାବେ ଚାଟ୍ ମସଲାକୁ ଦେଇକି ଭଲ ଭାବେ ଆମେ ଗୋଳେଇ ଦେବା। ବ୍ଲାକ୍ ସଲ୍ଟ ଥିଲେ ପକାଇଦେବେ। ଏବେ କ'ଣ କରିବା, ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କାଢ଼ିକି ଆମର ପୁରା ନିମକି, ମସଲା ନିମକି ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ଆକୁ ଚା ସହିତ ଖାଇବା ବହୁତ ବଢ଼ିଆ ଲାଗେ। ଛୋଟ ଛୁଆ ବି ଖାଇବାକୁ ବହୁତ ଭଲ ପାଇବେ। ଚା ସହିତ ବେଶୀ ଟେଷ୍ଟ ଲାଗେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।